ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ନୀଳାଦ୍ରିଶ ଚତୁର୍ଦ୍ଧା ବିଗ୍ରହଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସର୍ବପ୍ରଥମେ ସମର୍ପଣ କରୁଛି। ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟ ପାଦ ପଦ୍ମରେ, ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣ ପଙ୍କଜରେ ଏକାତ୍ମ ବୋଧରେ ମାନସରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ଶୁଭ ପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଆମେ ଧାର୍ମୀୟ ପନ୍ଥାକୁ ଅନୁଶୀଳନ କରୁଥିଲା ବେଳେ, ଅନୁସରଣ କରୁଥିଲା ବେଳେ, ସେଇ ଅନୁଯାୟୀ ଆମ ଜୀବନକୁ ଗଠନ କରୁଥିଲା ବେଳେ ଆମେମାନେ ନିଜକୁ ଏକ ଆତ୍ମତୃପ୍ତିର ଭାବଧାରା ମଧ୍ୟ ଅନୁଭବ ଆମ ଭିତରେ ଆସେ, ଯେଉଁଠି କିଛି ନା କିଛି ଗୋଟେ ଆତ୍ମଶାନ୍ତି ମିଳେ। ଭିନ୍ନ ଭିନ୍ନ ସମୟରେ ବିଭିନ୍ନ ବର୍ଗର ଲୋକମାନେ ଆଶ୍ରମକୁ ଆସିଥିଲା ବେଳେ ସେବକ ସହିତ ମିଶିଥାନ୍ତି, ଟିକେ ସାକ୍ଷାତ ହୋଇକରି ଯାଆନ୍ତି, କିଏ କିଏ ଆଲୋଚନା ମଧ୍ୟ କରନ୍ତି କୌଣସି ବିଷୟକୁ ନେଇ। ଗତକାଲି ଛାଡ଼ଖାଇର ମୁହୂର୍ତ୍ତରେ କିଛି ବ୍ରାହ୍ମଣ ଶାସନର କିଛି ବ୍ରାହ୍ମଣମାନେ ଆସିଥିଲେ, ସଂକୀର୍ତ୍ତନ ପ୍ରେମୀମାନେ ଆସିଥିଲେ। ସେମାନଙ୍କ ଆଲୋଚନା ପ୍ରସଙ୍ଗରେ, ଅର୍ଥାତ୍ ଆମେ ଦୈନନ୍ଦିନ ଜୀବନ ପ୍ରବାହ ସହିତ ଈଶ୍ୱରୀୟ ବାତାବରଣ ଆମ ଭିତରେ ଯେତିକି ଆସିବା ଆବଶ୍ୟକ, ଆମେ ଯଦି ସେତିକି ଆଣିପାରୁଛେ ଏବଂ ତତ୍ସହିତ କେବଳ ଈଶ୍ୱରୀୟ ବାତାବରଣ ନୁହେଁ, ଅର୍ଥାତ୍ ଧରନ୍ତୁ ଆମେ କେବଳ ସଂକୀର୍ତ୍ତନ କଲେ, ନାମ କଲେ, ଜପ କଲେ, ମନ୍ଦିରକୁ ଗଲେ, ଆରତୀ ଦର୍ଶନ କଲେ ବା ସତସଙ୍ଗରେ ବସିଲେ, ଇଏ ଯେଉଁ ଈଶ୍ୱରୀୟ ବାତାବରଣ ସହିତ ଆମେ ନିଜକୁ ସାମିଲ କଲୁ, ତା ସହିତ ଆହୁରି ଗୋଟେ ପର୍ଯ୍ୟାୟ ଗୁରୁତ୍ୱପୂର୍ଣ୍ଣ, ଯାହା ଆମର ସାମାଜିକ ଜୀବନଚର୍ଯ୍ୟା, ଆମ ଜୀବନର ଦୈନିକ ଜୀବନର ଚଳଣି, ଆମ ଆଚରଣ, ବ୍ୟବହାର, ମାନସିକତା, ଚିନ୍ତାଧାରା, କର୍ମୀୟ ଶୈଳୀ, ଇଏ ସବୁ କଥା, କାର୍ଯ୍ୟଧାରା ଆମର ପାଇଁ ଅଧିକ ଗୁରୁତ୍ୱ ବହନ କରେ। କାରଣ ମୁଁ ଶିଖିଲି କ'ଣ ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ, ଯାହାକୁ ଶିଖିଲି ମୁଁ ତାକୁ ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନ୍। ମୁଁ ବୋଉଠାରୁ ଶିଖିଲି ବାଇଗଣ ଭର୍ତ୍ତାଟା କେମିତି হয়। ମୁଁ ଯେଉଁଦିନ ବାଇଗଣଟାକୁ ନିଜେ ପୋଡ଼ିକି ଚକଟିକି ତେଲ ପକାଇ ଲଙ୍କା ଲୁଣ ତା ଦେହରେ ପକାଇକି ଚକଟିଲି, ସେଇଦିନ ମୁଁ ବି ଏକ୍ସପିରିଏନ୍ସ ହେଲା, ଆରେ ଏଇଟା ଏମିତି ହୁଏ। ଓ ଖାଇଲା ଦେଖିଲାକୁ ଲୁଣ କମିଯାଇଛି, ଆଉ ଲୁଣ ପକାଇବା ଅଭ୍ୟାସ ନାହିଁ ନା, ତେଣୁ ହୋ ଲୁଣ ଟିକେ କମିଗଲା, ଆଉ ଟିକେ ଲୁଣ ଭର୍ତ୍ତାରେ ପକାଇଲ। ଦ୍ୱିତୀୟ ଥର ପୁଣି ଯେତେବେଳେ ନିଜେ କଲ, ତୁମେ ଅନୁଭୂତିକୁ ସାଉଁଟି ସାରିଛ, ତେଣୁ ପୂର୍ବ ପରି ଆଉ କମ୍ ଲୁଣ ପକାଇବନି, ଯେତିକି ଲୁଣ ତୁମ ଭିତରେ ଗୋଟେ ଭାବନା ଆସିଲା, ପରିପକ୍ୱତା ଆସିଲା, ନା ଏଇ ଜିନିଷରେ ଏତିକି ଲାଗେ, ଠିକ୍ ହେଲା। ମାନେ ଏହା ଏକ ଉଦାହରଣ ମାତ୍ର। ଆମେ ଯେଉଁ ଯେଉଁ କଥା ଗୁଡ଼ାକୁ ଶୁଣିଛେ, ଶିକ୍ଷା କରିଛେ, ତାକୁ ବାସ୍ତବିକ ଜୀବନଚର୍ଯ୍ୟା ସହିତ ଯୋଡ଼ିବାର ଅବକାଶ ଆମ ନିକଟରେ ରହିଛି, ଜୀବନ ସାରା ରହିଛି। କୌଣସି କାରଣରୁ ଗୋଟେ ଜୀବନ ଭୁଲ କରି ବସିଲା, ଆଚରଣରେ ହଉ, ବାକ୍ୟରେ ହଉ, ବା ଦୈନନ୍ଦିନ ଜୀବନର ଅଭ୍ୟାସ ଭିତରେ ହଉ, ଗୋଟେ ଭୁଲ ଆଚରଣ ସହିତ ଅଛି। ଯେ ପର୍ଯ୍ୟନ୍ତ ସେ ଜୀବନ ସ୍ଥିର କରିନି ମୁଁ ବଦଳିବି, ଯେ ପର୍ଯ୍ୟନ୍ତ ସେ ଜୀବନ ଭିତରେ ପଶ୍ଚାତାପର ଭାବନା ଆସିନାହିଁ, ସେ ପର୍ଯ୍ୟନ୍ତ ସେ ଭୁଲ ମଣିଷଟାକୁ ଭଲ ମଣିଷରେ କେହି ବି ସଂସାରରେ ପରିବର୍ତ୍ତନ କରିପାରିବେ ନାହିଁ। ଈଶ୍ୱର ମଧ୍ୟ ସେଦିନର ଦସ୍ୟୁ ରତ୍ନାକର ବାଲ୍ମୀକିରେ ପରିଣତ ତତ୍କ୍ଷଣାତ୍ ହେଇପଡ଼ିନଥିଲେ, ବା ନାରଦ ତାକୁ ଯେତେ କଥା ବୁଝାଉଥିଲେ ସେ କ'ଣ ବୁଝୁଥିଲେ? ଯଦି ବୁଝୁଥିଲେ ପୁଣି ତାକୁ ଘରକୁ ପଠେଇଲେ କାହିଁକି? ଯାହା ତୋ ପୁଅ ସ୍ତ୍ରୀ ପୁଅ ଝିଅ ସମସ୍ତଙ୍କୁ ପଚାରିକି ଆ, ତୋ ପାପର ଭାଗିଦାରୀ କିଏ ହେବ ହେବା। ବୁଝିଲାନି। ଗୁରୁ ବୁଝେଇ ଦେଲେ ଯଦି ଶିଷ୍ୟ ବୁଝିଯାଆନ୍ତେ ଥରକରେ, ତାହେଲେ ତ ସମସ୍ତେ ମହାପୁରୁଷ, ଗୁରୁ ତ ମହାପୁରୁଷ ହେଇକି ଆସିଛନ୍ତି, ଶିଷ୍ୟ ଗୁଡ଼ା ବି ସବୁ ମହାପୁରୁଷ ହେଇଯାଆନ୍ତି ଯେ। ତାହେଲେ ହଉନି କାହିଁକି? ନା ତାଙ୍କ ଭିତରେ ସେ ବୋଧଗମ୍ୟତାର ଭାବଧାରା ଆସିବ ନାହିଁ ଯେ ପର୍ଯ୍ୟନ୍ତ ଜୀବନର ଶୈଳୀ ପରିବର୍ତ୍ତନ ହେଇନି, ଜୀବନରେ ସେ ଦିବ୍ୟ ଅନୁଭବ ଆସିନି, ବା ନିଜକୁ ସେ ସଂକଳ୍ପିତ କରିନାହାନ୍ତି ମୁଁ ଏଇ ପଥର ପଥିକ ହେବି, ଏଇ ବ୍ରତର ମୁଁ ବ୍ରତୀ ମଣିଷଟିଏ ହେବି।
ଏହା ବହୁତ ଗୁରୁତ୍ୱ ବହନ କରେ। ତେଣୁ ଗୁରୁଦେବ ସେଥିପାଇଁ କହୁଛନ୍ତି, ଆମେ ସାଧୁସନ୍ତର ଭାବଧାରା ଭିତରେ ଗୋଟେ ଆଧ୍ୟାତ୍ମିକ ମଣିଷ ହିଁ ବଞ୍ଚିବା ଯେତିକି ଆବଶ୍ୟକ, ଆମ ପାଇଁ ତତୋଧିକ ସାମାଜିକ ଜୀବନଶୈଳୀର ବାସ୍ତବିକ ରୂପରେଖ ତାହାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ କହୁଛନ୍ତି, ପ୍ରଥମେ ଆଗେ ପାଠ କରିବା। ବଳିଆ ଏବେ ବି ଭଦ୍ରଲୋକଟିଏ ହେବା ପାଇଁ ସାଧନା କରୁଛି। ସାଧୁ, ସନ୍ଥ, ମହାପୁରୁଷ ଏସବୁ ହେବାକୁ ବଳିଆର ଇଚ୍ଛା ନାହିଁ। ସେ ପ୍ରକୃତ ଜଣେ ମହାପୁରୁଷ, ସେ କିନ୍ତୁ କ'ଣ କହୁଛନ୍ତି, ମୋର ସାଧୁ ସନ୍ଥ ମହାପୁରୁଷ ହେବାର ଇଚ୍ଛା ନାହିଁ। ମୁଁ କ'ଣ ସାଧନା କରୁଛି ଏପର୍ଯ୍ୟନ୍ତ ନା, ମୁଁ ଭଦ୍ର ମଣିଷଟିଏ କେମିତି ହେଇପାରିବି? ଆପଣ ଚିନ୍ତା କରିପାରୁଛନ୍ତି? 1990 ମସିହାରେ 89ର ଶେଷାଂଶରେ ଯେତେବେଳେ ଏଇ ଆଶ୍ରମ ପ୍ରାଙ୍ଗଣରେ ସର୍ବଭାରତୀୟ ସାଧୁସନ୍ଥ ସମ୍ମେଳନ କରାଯାଇଥିଲା, ସେଇଟା ଥିଲା ଏ ସେବକ ପାଇଁ ବୋଧେ ପ୍ରଥମ ସର୍ବଭାରତୀୟ ସ୍ତରର ସାଧୁସନ୍ଥମାନଙ୍କୁ ଦର୍ଶନ କରିବା ଏବଂ ସାନ୍ନିଧ୍ୟ ଏବଂ ସେମାନଙ୍କର କଥା ଶ୍ରବଣର। ଭାରତବର୍ଷ ସାରା ଆସିଥିଲେ। ଭାରତବର୍ଷ କେତେ କ'ଣ ସାଧୁ ଆସିଥିଲେ, ଗୋଟେ ସନ୍ଥ ମହାକୁମ୍ଭ ପରି ଏଠି ଅନୁଭବ ହେଲା। ଭିନ୍ନ ସମ୍ପ୍ରଦାୟ, ଭିନ୍ନ ବର୍ଗର, ଭିନ୍ନ ଭିନ୍ନ ଅବସ୍ଥାର ଲୋକମାନେ, ତା ସହିତ ଆମର ଓଡ଼ିଶାର ସାଧୁସନ୍ଥମାନେ ଆସିଥିଲେ। ଗୋଟେ ସାଧୁସନ୍ଥ ସମାବେଶ ଯେଉଁଟା 5 ଦିନ କାଳ ଚାଲିଥିଲା, ଗୋଟେ ଅପୂର୍ବ ସମାବେଶ ଲାଗିଥିଲା। ଯେମିତି ଗୋଟେ ଆମେ ଗୋଟେ ସ୍ୱତନ୍ତ୍ର ବୈକୁଣ୍ଠପୁରରେ ଅଛୁ କି, ସେ ଦିବ୍ୟ ଆନନ୍ଦର ସ୍ଫୁରଣ ଏଠି ଅନୁଭବ ହେଉଥିଲା। ସେହି ସମୟରେ ସେବକର ମନେ ଅଛି, ଅନନ୍ତଙ୍କର ଯେଉଁ ଶ୍ରୀମନ୍ଦିର, ଅନନ୍ତଙ୍କର ଶ୍ରୀମନ୍ଦିରର ପାର୍ଶ୍ୱଦେଶରେ ଥିଲେ ଜଗନ୍ନାଥ ମହାପ୍ରଭୁ ନିଜେ। ବର୍ତ୍ତମାନ ଯେଉଁ ଜଗନ୍ନାଥ ଅନନ୍ତ ଧାମରୁ ଯାଇଛନ୍ତି, ଯେଉଁ ତେଲେଙ୍ଗା ପେଣ୍ଠ ନିକଟରେ ଯେଉଁ ଆଶ୍ରମ, ସେଠି ସେଇ ନୀଳମାଧବ ରୂପରେ ସେ ପୂଜିତ ହେଉଛନ୍ତି, ସେଇ ଜଗନ୍ନାଥ ମହାପ୍ରଭୁ। ସେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ମନ୍ଦିର ତିଆରି ହେଇନଥାଏ, କିନ୍ତୁ ସେ ଯେଉଁ ଘର ଭିତରେ ରହିକି ପୂଜା ହେଉଥାନ୍ତି, ସେ ସିଂହାସନର ପଛପଟ କାନ୍ଥରେ ଲେଖାଯାଇଥିଲା, ମାନେ ମନ୍ଦିର ବାହାର ପଟେ ଯେଉଁଟା ଦୃଶ୍ୟମାନ ସମସ୍ତଙ୍କୁ ହେବ, ସେ କାନ୍ଥରେ ବାବା ଲେଖିଥିଲେ, ମୁଁ ଜଣେ ଭଦ୍ର ମଣିଷ ହେବାକୁ ଚାହେଁ, ଏହା ହିଁ ବଳିଆର ସାଧନା ରହିଛି ଆଉ ରହିବ। ମୁଁ ସାଧୁ ସନ୍ଥ ମହାପୁରୁଷ କିଛି ହେବା ପାଇଁ ଆସିନି, କାରଣ ମୁଁ ଭଦ୍ରଲୋକଟିଏ ହେଲେ କିଛି ବିଜ୍ଞ ବ୍ୟକ୍ତି ମାନେ ଏ କଥାଟି ମଧ୍ୟ ପଚାରିଥିଲେ, ବାବା ଆପଣ ଏମିତି ଆମର ପ୍ରସନ୍ନ ପାଟଶାଣୀ ସିଏ ମଧ୍ୟ ଆସିଥିଲେ ତାଙ୍କର ବକ୍ତବ୍ୟ ରଖିବା ପାଇଁ। ସେ କଥା ଛଳରେ ଏବଂ ଆଉ କିଛି ସାଧୁସନ୍ଥମାନଙ୍କର ଗୋଟେ ଯେତେବେଳେ ଆଳାପ ଆଲୋଚନା ହେଉଥିଲା, ଗୁରୁଦେବଙ୍କୁ କେତେଜଣ ସାଧୁ ବି ଏ କଥା ପଚାରିଲେ ଯେ ଆପଣ କାନ୍ଥରେ ଲେଖିଛନ୍ତି ମୁଁ ଜଣେ ଭଦ୍ରଲୋକ, ଆପଣ ତ ସାଧୁ ଜଣେ, ସନ୍ଥ ଜଣେ, ଏତେ ବଡ଼ ଦିବ୍ୟ ପୁରୁଷ, ଦିବ୍ୟ ଶକ୍ତି ଆପଣଙ୍କର, ପୁଣି ଭଦ୍ରଲୋକ ହେବାଟା କାହିଁ ଲେଖିଲେ? ସେଠୁ ପ୍ରସନ୍ନ ପାଟଶାଣୀ କହିଲେ, ଆଜ୍ଞା ମୁଁ ମନରେ ବି ସେଇ ପ୍ରଶ୍ନଟା ଥିଲା, ଆଉ ଜଣେ ମହାତ୍ମା ପଚାରିଲେ ଯେତେବେଳେ ମୁଁ ସେଇଟା କହିପାରୁନଥିଲି, ମହାତ୍ମା କହିବାରୁ ମୁଁ ଟିକେ ସାହସ ହେଉଛି ଯେ ଆପଣଙ୍କ ପାଖରୁ ଶୁଣିବା ପାଇଁ। ବାବା ସେଇଠି ଏଇ ଉତ୍ତର ଦେଲେ, ଯାହା ଆଜିର ପ୍ରସଙ୍ଗ। ଜଣେ ସାଧୁର ସ୍ୱଭାବ ଯାହା, ଜଣେ ଭଦ୍ରଲୋକର ସ୍ୱଭାବ ହିଁ ତାହା। ବର୍ତ୍ତମାନ ସମାଜ ପାଇଁ ସାଧୁସନ୍ଥମାନଙ୍କର ଆବଶ୍ୟକତା ବା ସାଧୁସନ୍ଥମାନଙ୍କର ପରିଗଣନା ଯେତିକି ଆବଶ୍ୟକ ନାହିଁ, ଭଦ୍ରଲୋକମାନଙ୍କର ପରିଗଣନା ସେତିକି ଆବଶ୍ୟକ। ଅର୍ଥାତ୍ ଆମେ ଗୋଟିଏ ଗାଁରେ 40 ଘର ଅଛନ୍ତି, 100 ଘର ଅଛନ୍ତି କି 500 ଘର ଅଛନ୍ତି, 500 ଘର ଭିତରୁ ଆମେ ଯଦି ସମୀକ୍ଷା କରିବାରେ ତୁମ ଗାଁରୁ କିଏ କିଏ ବାବାଜୀ ହେଇଯାଇଛନ୍ତି କି, କିଏ ସାଧୁସନ୍ଥ ରାଜ୍ୟକୁ ଆଇଲେଣି କି, ଏ କଥାର ଆବଶ୍ୟକତା ବର୍ତ୍ତମାନ ଯେତିକି ନାହିଁ, ଇଏ ପରିଗଣନା, ଇଏ ଗଣନା କରିବାର ଆବଶ୍ୟକ ନାହିଁ ବର୍ତ୍ତମାନ। କିନ୍ତୁ ପ୍ରତିଟି ଗାଁରେ, ପ୍ରତିଟି ଗୃହରେ ଭଦ୍ରଲୋକ ସୃଷ୍ଟି ହେବା ବର୍ତ୍ତମାନ ଅତ୍ୟନ୍ତ ଅତ୍ୟାବଶ୍ୟକ। ଭଦ୍ରଲୋକ ମାନେ ଆଜିକାଲିର ଯେଉଁ କଜଳପାତିଆ ଭଦ୍ରଲୋକ, ମୁଁ ସେ କଥା କହୁନି, ମାନେ ବେଶଭୂଷାରେ ବହୁତ ଭଦ୍ରର ପୋଷାକ, ବର୍ତ୍ତମାନ ପୋଷାକଧାରୀ ଭଦ୍ର ବ୍ୟକ୍ତି, ଭଦ୍ରମୁଖା ପିନ୍ଧିଥିବା ଲୋକମାନଙ୍କର ସଂଖ୍ୟା କିଛି କମ୍ ନାହିଁ। ଓ ଭର୍ତ୍ତି ତ ଆଉ ଶତକଡ଼ା ହିସାବକୁ ଯଦି ନିଆଯିବ 90 ଭାଗ ଲୋକ ହେଉଛନ୍ତି ସେଇ ଅବସ୍ଥାରେ ଅଛନ୍ତି, 90 ଭାଗ। କିନ୍ତୁ ସେଇ ଭଦ୍ର ଖୋଳପାତରେ ଅଭଦ୍ରାମୀର ଚରମ ସୀମାରେ, ଅଭଦ୍ର ଆଚରଣ, ଅଭଦ୍ର ଭାବନା, ଅଭଦ୍ର ଚିନ୍ତାଧାରାର ପାହାଡ଼ ଉପରେ ବସିଛି ପ୍ରତିଟି ଜୀବନ ଆଜି। ଏମାନେ ପୋଷାକ ପିନ୍ଧା ଭଦ୍ର କଥା ଏଠି କୁହାଯାଉନି, ଆଚରଣରେ ଭଦ୍ର, ଅର୍ଥାତ୍ ଜୀବନଶୈଳୀ ଭିତରେ ବାସ୍ତବ ଭଦ୍ରତା ଯେଉଁ ଜୀବନ ଭିତରକୁ ପ୍ରବେଶ କରିସାରିଛି। ଭଦ୍ରତା ମାନେ ଯାହା ଉପନିଷଦୀୟ ଉକ୍ତି, ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ ଭଦ୍ରಂ ପଶ୍ୟେମାକ୍ଷଭିର୍ୟଜତ୍ରା ସ୍ଥିରୈରଙ୍ଗୈ ତୁଷ୍ଟୁବାଗୁଂସସ୍ତନୁଭିଃ ର୍ଭସେମହି ଦେବହିତಂ ଯଦାୟୁଃ।
ଭଦ୍ରମ କର୍ଣ୍ଣେଭିଃ ଶୃଣୁୟାମ, ମୁଁ କାନରେ ଭଲ କଥା ଶୁଣିବି। ଭଦ୍ରମ ପଶ୍ୟେମ ଅକ୍ଷିଭି, ମୁଁ ଆଖି ଦ୍ୱାରା ଭଲ କଥାକୁ ହିଁ ଦେଖିବି। ସ୍ଥିରେଇ ଅଙ୍ଗେଇ ତୁଷ୍ଟୁବାନ, ମୋର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ସେଇ ଭଦ୍ରତାର ବାତାବରଣ ସହିତ ଯୋଡ଼ି ହେବ, ସ୍ଥିର ହେବ, ଅବିଚଳିତ ହେବ। ଆଉ କାନ କୁହା ଚୁଗୁଲି କଥା ଶୁଣୁଥିବା ମଣିଷ କ'ଣ ଭଦ୍ର ମଣିଷ ହେଇପାରେ? ନା ଅନ୍ୟର ଚୁଗୁଲି କରୁଥିବା ମଣିଷଟା କେତେବେଳେ ଭଦ୍ର ମଣିଷର ପରିସଂଖ୍ୟାନ ଭିତରେ ଗଣନା ହେଇପାରେ? କେବେ ନୁହେଁ। ଭଦ୍ରମ କର୍ଣ୍ଣେଭିଃ ଶୃଣୁୟାମ। ଆଉ ଆମେ ଯଦି ଚୁଗୁଲି ଶୁଣିବା ପାଇଁ, ଆତ୍ମ ପ୍ରଶଂସା ଶୁଣିବା ପାଇଁ ଆତ୍ମଶ୍ଳାଘା ପ୍ରିୟ ବ୍ୟକ୍ତି, ଆମେ କେତେବେଳେ ଭଦ୍ର ମଣିଷ ହେଇପାରିବା ନାହିଁ, କେବେ ବି ହେଇପାରିବା ନାହିଁ। ଯଦି ସେଇମାନଙ୍କୁ ଭଦ୍ର କୁହାଯିବ, ତାହେଲେ ଉପନିଷଦୀୟ ତତ୍ତ୍ୱ ତଥ୍ୟ ଭୁଲ। ଆଉ ଉପନିଷଦ ତଥ୍ୟ ତତ୍ତ୍ୱ ଭୁଲ ନୁହେଁ। ଆମମାନଙ୍କର ଭାବନା, ଚିନ୍ତାଧାରା, କାର୍ଯ୍ୟଶୈଳୀ, ଇଏ ଭାବଧାରା, ଇଏ ସବୁ ଭୁଲ ହେଇଯାଇଛି। ଯେତେବେଳେ ଜୀବନ ଭଲ କଥାକୁ ଶୁଣେ, ଭଲ କଥାକୁ ଦେଖେ, ଭଲ କଥା କହିବା ପାଇଁ ସଂକଳ୍ପ ହୁଏ, ଭଲ ବାତାବରଣ ସହିତ ଜୀବନକୁ ମିଶାଏ ଏବଂ ତତ୍ସହିତ ଭଲ ସହିତ ରୁହେ, ଭଲ, ଭୁଲ ସହିତ ନୁହେଁ। ଅର୍ଥାତ୍ ଯେଉଁ ଜୀବନରେ ବଦଭ୍ୟାସ ନାହିଁ, ବଦଭ୍ୟାସରୁ ମୁକ୍ତ ଜୀବନ ଭଦ୍ର ଜୀବନ, ଆଚରଣରେ ଅବିଚଳିତ ରହୁଥିବା ଜୀବନ ଭଦ୍ର ଜୀବନ। କୌଣସି କଥାକୁ ଶୁଣିଗଲା ପରେ ପ୍ରତିକ୍ରିୟା ହେଇ ପୁରା ଭୟଙ୍କର ଅବସ୍ଥା ନା, ସେ ଯେଉଁ ଶାନ୍ତ ଧୀର ଅବସ୍ଥା, ଯାହାକୁ ଗୀତା କହିଲେ ଦୁଃଖେଷୁ ନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧୀଃ ମୁନିରୁଚ୍ୟତେ। ଇଏ ହେଉଛି ଗୋଟେ ଭଦ୍ରଲୋକର ସଂଜ୍ଞା। ଦୁଃଖେଷୁ ଅନୁଦ୍ବିଗ୍ନ ମନା, ଉଦ୍ବିଗ୍ନ ମନା ହୁଅ ନା। ହେ କ'ଣ କରିବି ରେ, ଓ ଆରେ ଏଇଟା ହେଇଗଲା, ହେ ମୋ ଦ୍ୱାରା ହେଇପାରିବନି, ଆରେ ମୁଁ କ'ଣ କରିବି, ମୁଁ ଭାସିଗଲି ରେ, ମୁଁ ବୁଡ଼ିଗଲି ରେ, ମୁଁ ଇଏ ଅଯଥା ବାତାବରଣ ଭିତରକୁ ଯାଆନ୍ତୁ ନାହିଁ। ଧୈର୍ଯ୍ୟ ଧରନ୍ତୁ। ସମସ୍ୟାଟିଏ ଆସିଛି ମାନେ ସମାଧାନ ତା ନିକଟରେ ଅଛି। ସାମାନ୍ୟ ସମସ୍ୟାରେ ଆମେ ଯଦି ଅତ୍ୟଧିକ ବିଚଳିତ ହେଇପଡ଼ୁ, ତେବେ ଆମେ କ'ଣ ହେବା ନା ସେ ସମୟରେ ଆମର କରଣୀୟ କର୍ତ୍ତବ୍ୟଟା କ'ଣ ଆମେ ସେଇଟା ଭୁଲିଯିବା। ହେଇପାରିବ ନାହିଁ, ଆପଣ ନିଷ୍ପତ୍ତି ନେଇପାରିବେ ନାହିଁ। କାରଣ ବିଚଳିତ ମନ କେତେବେଳେ ସ୍ଥିର ସଂକଳ୍ପ ବା ସ୍ଥିର ନିଷ୍ପତ୍ତି ନେବାରେ ସମର୍ଥ ହୋଇପାରିବ ନାହିଁ। ତେଣୁ ଆମକୁ ସ୍ଥିର ହେବାକୁ ପଡ଼ିବ। ତେଣୁ ଗୀତା କହିଲେ ଦୁଃଖେଷୁ ଅନୁଦ୍ବିଗ୍ନ ମନା ଭବ। ଆମକୁ ଅନୁଦ୍ବିଗ୍ନ ଅର୍ଥାତ୍ ଏତେ ଉଦ୍ବିଗ୍ନ ହେଇପାରିବାନି, ବ୍ୟତିବ୍ୟସ୍ତ ହେଇପାରିବାନି, ଚଳଚଞ୍ଚଳ ହେଇପାରିବାନି। ସୁଖେଷୁ ବିଗତ ସ୍ପୃହ। ହଉ, ଆନନ୍ଦ ଆସିଲା, ଏମିତି ପୁରା ଫୁଲିକି ନାଚ ନା ଯେ ତୁମେ ତୁମର ପରବର୍ତ୍ତୀ ପର୍ଯ୍ୟାୟ ବା ପୂର୍ବ ପର୍ଯ୍ୟାୟଟାକୁ ଭୁଲିଯିବ ନା। ଆନନ୍ଦ ଆସିଛି, ତାକୁ ମଧ୍ୟ ଗ୍ରହଣ କର। ହଉ, ପ୍ରଭୁଙ୍କ ଇଚ୍ଛାରେ ଆସିଛି, ପରିଶ୍ରମର ଫଳ ମିଳିଛି। ପ୍ରଭୁଙ୍କ ଇଚ୍ଛା ଯେତେବେଳେ ଫଳବତ ହୁଏ, ମନରେ ସୁଖ ଆସେ, ଭାବଧାରା ଆସେ, ଆନନ୍ଦର ଭାବଧାରା ଆସେ, ଭଲ କଥା। ପୁଣି ବୀତରାଗ, ଅତ୍ୟଧିକ ଅନୁରାଗଯୁକ୍ତ ନୁହେଁ, ବିରାଗର ଭାବନା ବି ରହିବା ଆବଶ୍ୟକ। ଯେଉଁ ବିରାଗ ଭାବନା, ସେ ଯେଉଁ ଗତକାଲି ଯେଉଁ ଆଲୋଚନାରେ ଏଇ ନିଷ୍କାମ ଆଉ ସକାମ ଭାବନା ଉପରେ ଅନେକ କଥା ଏ ସେବକ ଆଲୋଚନା କରୁ, ତା ଭିତରୁ ଏ ବୀତରାଗ, ମୁଁ ମୋ ପରିବାର ପାଇଁ ଯେତିକି କରିବି ଅନ୍ୟମାନଙ୍କ ପାଇଁ ମଧ୍ୟ ସେତିକି କରିବି। କେବଳ ପରିବାର ପ୍ରତି ଅନୁରାଗୀ ହେଇ ଅନ୍ୟ ସମସ୍ତଙ୍କ ପ୍ରତି ବିରାଗୀ ହେବା ଭୁଲ, 100% ଭୁଲ ମଣିଷ। ଆମକୁ ସ୍ୱାର୍ଥ ବଶମ୍ବଦ ମଣିଷ ସେଇଠି କୁହାଯିବ। ଯେତେବେଳେ ମୋ ଭାବନା ଭିତରେ ମୁଁ ମୋ ପୁଅ ଝିଅଙ୍କୁ ମୁଁ ରୁଟି ଦୁଇଟା ଦେଇପାରୁଛି ଖାଇବା ପାଇଁ ଏବଂ ସେମାନଙ୍କର ପେଟ ପୁରୁଛି, ସେତିକିବେଳେ ମୁଁ ଯଦି ଚିନ୍ତନ କଲି ମୋ ପଡ଼ୋଶୀର ଛୁଆର ପେଟଟା ପୁରିଛି ତ, ସେ ଖାଦ୍ୟ ଖାଇଛି ତ, ଭୋକରେ ଶୋଇନାହିଁ ତ, ଏ ଭାବନାଟା ମୋ ଭିତରେ ଯେଉଁଦିନ ଅଙ୍କୁରିତ ହେବ, ମୁଁ ଭଦ୍ର ମଣିଷଟିଏ ସେଇଦିନ ହେବି। ଆଉ ସେଇମାନେ ହେଉଛନ୍ତି ସାଧୁ। ଭଦ୍ର ମଣିଷ ହିଁ ହେଉଛନ୍ତି ସାଧୁ। ସାଧୁ କହିଲେ ଘର ଛଡ଼ା ନାଲା ନେଳି ଧଳା ପିନ୍ଧିକି ଦାଢ଼ି ଧୋଡ଼ି ଛାଡ଼ିକି ନଡ଼ା ହେଇକି ଏ ଯେଉଁ ବୁଲୁଛନ୍ତି, ଇଏ ପୋଷାକ ପରିଚ୍ଛଦ ଭିତରେ ସାଧୁତା ନାହିଁ ବା ମାନେ ସାଧୁର ପରିଚୟ ନୁହେଁ। ସାଧୁତା ଏକ ହୃଦୟର ସ୍ୱଭାବ। ଇଏ ସେବକ ଯେତେବେଳେ ସନ୍ନ୍ୟାସ ଦୀକ୍ଷା ନେଲା, ଇଏ ସେବକ ବି ନଣ୍ଡା ହେଉନଥିଲା କି? ମୁଁ ନଣ୍ଡା ହେଉଥିଲି, ଚିତା ବୈଷ୍ଣବୀୟ ତିଲକ ପିନ୍ଧୁଥିଲି, ହଳଦିଆ ବସ୍ତ୍ର ପରିଧାନ କରି ଭାରତ ସାରା ବୁଲୁଛି। 2007ରେ ଦିଲ୍ଲୀର କାର୍ଯ୍ୟକ୍ରମ, ସେଇ ହଳଦିଆ ପୋଷାକ ପିନ୍ଧୁଥିଲି। ସେତେବେଳେ ମଞ୍ଚକୁ ବାହାରୁଛି, 7 ଦିନିଆ ପ୍ରୋଗ୍ରାମର ଷଷ୍ଠ ଦିନ ଗୁରୁଦେବ ପହଞ୍ଚିଲେ, କାରଣ ଶେଷ ଦିନ ପୂର୍ଣ୍ଣାହୁତି କରିବେ, ଆଶୀର୍ବଚନ ଦେବେ। ଷଷ୍ଠ ଦିନ କହିଲେ, ଚିଦାନନ୍ଦ, ଆକୁ ସବୁ ଏଣିକି ଛାଡ଼ିବା, ଆକୁ ଛାଡ଼, ଇଏ ହଳଦିଆ ଦରକାର ନାହିଁ, ନଣ୍ଡା ହେବା ଦରକାର ନାହିଁ, ମୁଣ୍ଡରେ କେଶ ରଖ, ତୁମେ ତ ଶୁକ୍ଳ ପିନ୍ଧ, ଶୁକ୍ଳ ବସ୍ତ୍ର ପିନ୍ଧ, ଆଉ ଚିତା ଫିତା କିଛି ଆବଶ୍ୟକ ନାହିଁ।
ବ୍ରାହ୍ମଣ କୂଳରେ ଜନ୍ମ ହୋଇଛ, କେତେବେଳେ ମୁଁ ଚନ୍ଦନ ସିନ୍ଦୁରଟି ପିଲାଦିନରୁ ମାରେ, କହିଲେ ସେତିକି ମାର ଯଥେଷ୍ଟ, କିଛି ନ ମାରିଲେ ବି ଖୁସି, ନ ମାରିଲେ ବି ଖୁସି, କିନ୍ତୁ ସାଧୁତା ହୃଦୟ ଭିତରେ ରହିବ, ସେଇଟା ହେଉଛି ପ୍ରଥମ ଆବଶ୍ୟକ। ଆଉ ହୃଦୟରେ ସାଧୁତା ନଥାଇ, ଆଚରଣରେ ସାଧୁତା ନଥାଇ ବା ଆମର ଭାବଧାରା ଭିତରେ ସାଧୁତା ନଥାଇ, ଏ ବାହ୍ୟ ଖୋଳପାର ସାଧୁ ଭିତରେ ସଂସାରରେ କେତେଦିନ ତୁମେ ତିଷ୍ଠି ପାରିବ? ଅସତ୍ୟର ଖୋଳପା ଭିତରେ ସତ୍ୟ ଲୁଚିକରି ରହିପାରିବ ନାହିଁ, କେତେବେଳେ ଉଦ୍ଭାସିତ ହେବ। ତେଣୁ ତୁମ ଭିତରେ ଯେଉଁ ଅସାଧୁ ପଣିଆଟା ସେ ନିଶ୍ଚିତ ନିଶ୍ଚିତ ବାହାରି ପଡ଼ିବ। ତେଣୁ ଆମକୁ ସାଧୁ ବର୍ଗକୁ ଆସିବାକୁ ପଡ଼ିବ, ଅର୍ଥାତ୍ ସାଧୁତା ତାହା ହିଁ ଭଦ୍ରତା। ତେଣୁ ବାବା କହିଲେ ବଳିଆ ଭଦ୍ର ଲୋକଟି ହେବାକୁ ଚାହେଁ। ତେଣୁ ଆଜିର କଥାରେ ତାକୁ କହୁଛନ୍ତି, ଆଜି ମାନେ ଆଜି ପର୍ଯ୍ୟନ୍ତ ବି ବଳିଆ ସାଧନା କରୁଛି, ବଳିଆ ଏବେ ବି ଭଦ୍ରଲୋକଟି ହେବା ପାଇଁ ସାଧନା କରୁଛି। ସାଧୁସନ୍ଥ ମହାପୁରୁଷ ନୁହେଁ। ଅର୍ଥାତ୍ ସିଏ ଜଣେ ଦିବ୍ୟ ପୁରୁଷ ଆସିଛନ୍ତି ଈଶ୍ୱରଙ୍କ ଜଗତରୁ ଆମକୁ ବାଟ ଦେଖେଇବେ ବୋଲିକି, ସିଏ କହୁଛନ୍ତି ବଳିଆ ସାଧନା କରୁଛି, ଭଲ ଭଦ୍ର ମଣିଷଟି ହେବ। ଅର୍ଥାତ୍ ମୁଁ ଭଲ କଥା ଶୁଣିବି, ଭଲ କଥା କହିବି, ଭଲ କଥା ଦେଖିବି, ଇଏ ପ୍ରୟାସ ମୁଁ କଲେ ଯଦ ଯଦାଚରତି ଶ୍ରେଷ୍ଠ ତତ୍ତତ୍ ଅନୁବର୍ତ୍ତତେ। କାହା ଦ୍ୱାରା? ତା ଅନ୍ୟମାନଙ୍କ ଦ୍ୱାରା ଅନୁବର୍ତ୍ତତେ। ତତ୍ତତ ଦେବତରୋ ଜନା ସ ଯତ ପ୍ରମାଣମ କୁରୁତେ ଲୋକସ୍ତତ ଅନୁବର୍ତ୍ତତେ। ଅନ୍ୟମାନେ ତାହାଙ୍କୁ ହିଁ ଅନୁସରଣ କରିବେ। ମହତ ଲୋକମାନେ ଯେଉଁ ଆଚରଣରେ ପରିସ୍ଫୁଟ ବା ଯେଉଁ ଭାବଧାରା ବା ଯେଉଁ ଶିକ୍ଷା ପ୍ରଦାନ କରିବେ, ତାହାକୁ ହିଁ ଅନ୍ୟମାନେ ଅନୁସରଣ କରିବେ। ତେଣୁ ଏଡ଼େ ବଡ଼ ଦିବ୍ୟ ପୁରୁଷ ସିଏ ଆମକୁ କହୁଛନ୍ତି ଯେ ଭଦ୍ର ମଣିଷଟି ହେବା ପାଇଁ ମୁଁ ସାଧନା କରୁଛି ଆଜି ବି, କୌଣସି ସାଧୁ ସନ୍ଥ ମହାପୁରୁଷ ହେବା ପାଇଁ ନୁହେଁ। ତାହେଲେ ଆମେ ଆମ ଜୀବନ ପାଇଁ କ'ଣ ସାଇଥିବା? ଆମ ଜୀବନ ବି ସେଇ ସଂକଳ୍ପ ନେଉ ଈଶ୍ୱରଙ୍କ ନିକଟରେ, ଗୁରୁ ଇଷ୍ଟ, ନିଜ ନିଜର ଗୁରୁ ଇଷ୍ଟଙ୍କ ନିକଟରେ ମୁଁ ବି ସେ ସଂକଳ୍ପ ନେବି, ମୁଁ ସେଇ ଭଦ୍ର ଆଚରଣ ଯୁକ୍ତ ବାସ୍ତବ ଭଦ୍ର ମଣିଷଟି ହେବି, ଭଲ ମଣିଷଟି ହେବି। ମୁଁ ପ୍ରଚେଷ୍ଟିତ ହେବି ମୋ ଭିତରେ ଭୁଲ କଥା ନ ଆସୁ, ଭୁଲ ଭାବନା ନ ଆସୁ, ଭୁଲ ଆଚରଣ ନ ଆସୁ ଏବଂ ଭୁଲ ଚିନ୍ତାଧାରା ବି ନ ଆସୁ, ଭୁଲ ମଣିଷର ସଙ୍ଗ ମୋ ଜୀବନ ଲାଭ ନ କରୁ, ବଦଭ୍ୟାସ ଯୁକ୍ତ ନ ହେଉ, ନିଶାମାଦକ ଯୁକ୍ତ ମୋ ଜୀବନ ନ ହେଉ। ତେଣୁ ତାହା ହିଁ ଭଦ୍ରଲୋକର ପରିଚୟ, ତାହା ହିଁ ସାଧୁର ପରିଚୟ। ତେଣୁ ଆମେ ସେଇ ସଂକଳ୍ପ ନେବା, ଜୀବନରେ ଆମେ ଜନ୍ମ ହେଇଥିଲେ ପ୍ରକୃତ ଭଦ୍ର ମଣିଷର ସ୍ୱରୂପ ହେଇ ଛୋଟ ଛୋଟ ଛୁଆବେଳେ ମାଆର ଗର୍ଭରୁ ଆମେ ଯେତେବେଳେ ଜନ୍ମ ନେଲେ, ସେତେବେଳେ କ'ଣ ଏମିତି ବଦମାସିଆ ଭାବନା ଆମ ପାଖରେ ଥିଲା? ନା ଏଇ ବଦମାସି ସ୍ୱଭାବ ଆମ ପାଖରେ ଥିଲା? ନା ବଦଭ୍ୟାସ ଆମ ପାଖରେ ଥିଲା? କିଛି ନଥିଲା। ନା କୁସଙ୍ଗକୁ ନେଇ ଆମେ ଜନ୍ମ ହେଇଥିଲୁ? କିଛି ନଥିଲା। ଭଦ୍ର ମଣିଷ ହେଇ ଆମେ ଜନ୍ମ ହେଇଥିଲୁ, ଭଲ ମଣିଷଟି ହେଇକି ଜନ୍ମ ହେଇଥିଲୁ। ସଂସାରରୁ ସେଇ ସଂକଳ୍ପ ନେବା, ସଂସାରରୁ ବିଦାୟ ପୂର୍ବରୁ ଆମେ ସେଇ ଭଲ ମଣିଷର ସଂଜ୍ଞା, ଭଦ୍ର ମଣିଷର ସଂଜ୍ଞାକୁ ନେଇ ଏ ସଂସାରରୁ କେମିତି ଠାକୁରେ ବିଦାୟ ନେବା, ସେ ସଂକଳ୍ପିତ ଜୀବନ ଆମର ହେବା ଅତ୍ୟନ୍ତ ଆବଶ୍ୟକ। ଏବଂ ଏହା ଅନ୍ତତଃ ଆମ ମନୁଷ୍ୟ ଜୀବନ ପାଇଁ ସବୁଠାରୁ ସର୍ବଶ୍ରେଷ୍ଠ ସାଧନା ହେବ ବୋଲି ଇଏ ସେବକର ବ୍ୟକ୍ତିଗତ ବିଚାର। କଥା କହି ଜୟ ଗୁରୁଦେବ।